Hey guys, welcome back to my channel, friends. ଆଉ ଆଜି ଦେଖନ୍ତୁ, ପଳେଇ ଆସିଛୁ ଗୋଟେ ସାଙ୍ଗମାନଙ୍କ ସାଙ୍ଗେ ସବୁ ଆସିଛୁ ଆଜି ଗାନ୍ଧୀ ସ୍ମୃତି ଭବନ, ଯାହାକି ଫୁଲବାଣୀରେ ଯେଉଁ କଲଚର୍ ଯାକ ହେଇଥାଉଛି, ପ୍ରାକ ଆମର ଯେଉଁଟା ବି ନୂଆଖାଇ ହଉ, ଯେଉଁଟା ବି, କିନ୍ତୁ ସେଇ କଲଚର୍ ଭିତରୁ ଆଜି ଗୋଟେ ପାଳନ କରାଯାଉଛି ନୂଆଖାଇ, ଯାହାକି ପ୍ରଥମ ଥର ପାଇଁ ଆଜି ଫୁଲବାଣୀରେ ଅନୁଷ୍ଠିତ ହେଇଛି ଆମର ଏଇ ଗାନ୍ଧୀ ସ୍ମୃତି ଭବନରେ। ଦେଖିବା ପାଇଁ ପଳେଇ ଆମେ ସବୁ। ଅଲରେଡ଼ି ପୁରା ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ, କିନ୍ତୁ ବସିଛୁ, ଦେଖିବା କେମିତି କ'ଣ ହେଉଛି। ଫୁଲବାଣୀରେ ହିଁ ଅନୁଷ୍ଠିତ ହେଇଛି କିନ୍ତୁ। ଆଉ ଦେଖିବା, ଯଦି ପ୍ରୋଗ୍ରାମ୍ ଯୋଉଟା ଭଲ ଲାଗିବ, ତା ଭିଡ଼ିଓଟେ ଆପଣମାନଙ୍କୁ ଜଣେଇଦେବି ଆଉ ଆପଣ ଦେଖିବେ ଆଉ ଜାଣିବେ ଆଉ।
ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆମ ସମସ୍ତଙ୍କର ବଡ଼ ଭାଇ, ଜେବି ଭାଇ ଭାବେ ପରିଚିତ ସେ ଆମ ସାଥିରେ ସାମିଲ ହେବା ପାଇଁ। ଏବଂ ଅନୁରୋଧ କରିବି, ପେସା ରାଜନୀତି ହେଲେ ମଧ୍ୟ ନିଶା ହେଉଛି କଳାକାର। ସେ ହେଉଛନ୍ତି ଖଜୁରପଡ଼ା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ବୀରେନ୍ଦ୍ର କହର ମହୋଦୟ। ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ବାନ୍ଧି ରଖିବା ପାଇଁ ପ୍ରୟାସ କରିଛନ୍ତି, ଯିଏ ସମସ୍ତଙ୍କୁ ଏକଜୁଟ କରିବା। ଯେଉଁ ସବୁ ଅତିଥିମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ ଏବଂ ନିମନ୍ତ୍ରଣ କରିଥିଲୁ, ସେହି ସମସ୍ତ ଅତିଥିମାନେ ବର୍ତ୍ତମାନ ଆମ ସାଥିରେ ସାମିଲ ହୋଇଛନ୍ତି ଏହି ମଞ୍ଚରେ ଆଜିର ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ। ତ ଅନୁରୋଧ କରିବି ଆପଣମାନଙ୍କୁ, ଏକ ଜୋରଦାର କରତାଳି ଦେଇ ପୁଣି ଥରେ ସ୍ୱାଗତ କରିବା ଏହି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ, ଯେଉଁମାନେ ଆମର ନିମନ୍ତ୍ରଣ ରକ୍ଷା କରି ଆଜିର ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଏବଂ ଅନୁରୋଧ କରିବି ମୋର ସହବନ୍ଧୁମାନଙ୍କୁ, ସହକର୍ମୀମାନଙ୍କୁ, ଯେଉଁ ସବୁ ଅତିଥିମାନେ ଆମ ସାଥିରେ ସାମିଲ
ସନ୍ଦୀପରୁ ଉଠ।
ଅନୁରୋଧ କରିବି ସଂସ୍କୃତି ବିଭାଗ ତରଫରୁ ହ୍ୟାଲୋ, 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 ହ୍ୟାଲୋ। ଅନ୍ୟତମ ଅତିଥି ଭାବେ ଆମ ସାଥିରେ ସାମିଲ ଅଛନ୍ତି ଆସିଷ୍ଟାଣ୍ଟ କଲେକ୍ଟର ଅଫ୍ ଫୁଲବାଣୀ ଦୀପ୍ତିମଣି ପ୍ରଧାନ ମହୋଦୟ। ତାଙ୍କୁ ମଧ୍ୟ ଆଜିର ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ଫୁଲତୋଡ଼ା ଦେଇ ଏବଂ ଉତ୍ତରୀୟ ପ୍ରଦାନ କରି ମଧ୍ୟ ଆମେ ସ୍ୱାଗତ କରୁଛୁ। ଅନୁରୋଧ କରିବି ଡିସିଓ ସାର୍ଙ୍କୁ, ସେ ସହଯୋଗ କରିବେ। ଏବଂ ଆମ ସାଥିରେ ସାମିଲ ଅଛନ୍ତି ବରିଷ୍ଠ ନାଗରିକ ସଂଘର ଜିଲ୍ଲା ସଭାପତି ଡକ୍ଟର ରାଜକିଶୋର ବେହେରା ମହୋଦୟ। ତାଙ୍କୁ ମଧ୍ୟ ଆଜିର ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ଆମେ ଫୁଲତୋଡ଼ା ଦେଇ ଏବଂ ଉତ୍ତରୀୟ ପ୍ରଦାନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଭାବେ ପରିଚିତ ଜେବି ଭାଇ ଜଳନ୍ଧର ବେହେରା ମହୋଦୟ, ତାଙ୍କୁ ମଧ୍ୟ ଆମେ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରୁଛୁ ଆଜିର ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ। ସାମିଲ ଅଛନ୍ତି କଳାକାରମାନଙ୍କୁ ସେ ଚିହ୍ନିଛନ୍ତି, କଳାକାର ସୃଷ୍ଟି କରିବାରେ ଯିଏ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଖଜୁରପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ବୀରେନ୍ଦ୍ର କହର ମହୋଦୟଙ୍କୁ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଆଜିର ଏହି ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ, ଯିଏ ଆମ ସାଥିରେ ଜଣେ ଅତିଥି ଭାବେ ଆମ ସାଥିରେ ସାମିଲ ହୋଇଛନ୍ତି।
सन्ध्यादीपं नमोऽस्तु ते।
ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ସର୍ବପ୍ରଥମେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀକୁ ତାଙ୍କର ଚରଣ ସ୍ପର୍ଶ କରି ଆଜିକାର ଏହି କାର୍ଯ୍ୟକ୍ରମରେ ମୁଁ ପ୍ରଣିପାତ ଜଣାଉଛି ଏବଂ।
ଦୂର ଦୂରାନ୍ତରୁ ଆସିଥିବା ସମସ୍ତ କଳାକାର ଏବଂ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ସୁଦୂର ଆସିଛୁ ଆମେ ସୁନ୍ଦରଗଡ଼ରୁ ମୟୂରୀ ସାଂସ୍କୃତିକ ଅନୁଷ୍ଠାନ। ଟିକେ ଜୋରଦାର କରତାଳି ଦେଇ ଆମକୁ ଟିକେ ଉତ୍ସାହିତ କରିବେ। ଆଉ ଆଜି ଆମ ନେତ୍ର ପବିତ୍ର ହେଇଛି ଆପଣମାନଙ୍କୁ ଦେଖିକି। ଆପଣମାନଙ୍କ ଗହଣରେ ପହଞ୍ଚି ଆମେ ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ। ଏବଂ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ଯିଏକି ଜଳନ୍ଧର ସାର୍ଙ୍କୁ ଆଜି ମୁଁ ବିଗତ ହେଇଯିବ 20-22 ବର୍ଷ ତାପରେ ଯାଇକି ଆଜି ମୁଁ ତାଙ୍କୁ ଦେଖିପାରିଛି। କାହିଁକି ନା ଯେତେବେଳେ ମୁଁ ଥିଲି ଶାନ୍ତନୁ ସାହୁ ସାଙ୍ଗରେ, ମୁଁ ସେଇ ଟିକୁ ଭାଇ ଆଜି ଆପଣଙ୍କର ମାନେ ମୁଖ ଦେଖି ମୁଁ ଅତି ଖୁସି। ଟିକେ ଜୋରଦାର ତାଳି ହେଇଯାଉ। ଆସନ୍ତୁ ଦେଖିବା ଗୋଟେ ଜବରଦସ୍ତ ନୃତ୍ୟ, ରସରକେଲି।
କାର୍ଯ୍ୟକ୍ରମ ତ ସରିନି, ଅଧାରୁ ଯିବାକୁ ପଡ଼ୁଛି, କାହିଁକିନା ଲେଟ୍ ହେଇଗଲାଣି। ଆଉ ଯିବା, ପଳେଇବା। ଅନ୍ଧାର ଅନ୍ଧାର ଦିଶୁଛି ବାହାରେ, ପୁରା ସୁନସାନ, କାହିଁକିନା ଆଜି ବର୍ଷା ପଡ଼ିଥିଲା ଉପରଓଳି ଟାଇମ୍ଟା, ତ ସେଇଟା ପାଇଁ। ଯିବା ଆଉ ଆଗକୁ ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ, ଲାଇକ୍ କରିବେ, ସେୟାର କରିବେ।